ଯେଉଁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ, ସେଇ ପ୍ରସଙ୍ଗ ଉପରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ମନରେ ଖୁସିର ଲହରୀ। ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ ଅଛି, ସେଥିପାଇଁ ସେମାନଙ୍କୁ ଯେଉଁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ। ତ ଅବସର ଯେଉଁ ଶିକ୍ଷକ କର୍ମଚାରୀ ଅବସର ନେଲେ, ସେ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରାଯାଇଛି। ଯେଉଁଥିରେ କି ଦେଖୁଥିବେ ଯେ କର୍ମଚାରୀଟି ଅବସର ନେବା ପରେ ନିଜର ପେନ୍ସନ୍ ଗଣ୍ଡାକ ଲାଗି ବାରମ୍ବାର ନିଜ କର୍ମକ୍ଷେତ୍ରକୁ ଧାଇଁଥାଏ। କଥାରେ ଅଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯେତେବେଳେ ଗୁରୁ ଜଣେ 25ରୁ 30 ବର୍ଷ ପର୍ଯ୍ୟନ୍ତ, 25ରୁ 30 ବର୍ଷ ପର୍ଯ୍ୟନ୍ତ ଶିକ୍ଷକତା କରେ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ, ଦେଶର ଭବିଷ୍ୟତ ଗଢ଼ିବାରେ ସିଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ସେଥିପାଇଁ ଆମେ କହିପାରିବା ଯେ ଗୁରୁଙ୍କର ଆସନ ସବୁବେଳେ ଉପରେ ଥାଏ। କିନ୍ତୁ ଗୁରୁ ଯେତେବେଳେ 25ରୁ 30 ବର୍ଷ ନିଜର ସେବା ପ୍ରଦାନ କରି ଅବସର ନିଅନ୍ତି, ସେତେବେଳେ ସେ ଅବସର ସମୟରେ, ତାଙ୍କର ବାର୍ଦ୍ଧକ୍ୟ ସମୟରେ ତାଙ୍କ ପେନ୍ସନ୍ ଗଣ୍ଡାକ ତାଙ୍କ ପାଇଁ ବରଦାନ ସଦୃଶ। ସେ ତାଙ୍କ ଜୀବନ ବାକି ଜୀବନ ତକ ସୁଖରେ କଟାନ୍ତି। ସେପରି ଯେ କର୍ମଚାରୀଟି ଅବସର ନେବା ପରେ ନିଜର ପେନ୍ସନ୍ ଗଣ୍ଡାକ ଲାଗି ବାରମ୍ବାର ନିଜ କର୍ମକ୍ଷେତ୍ରକୁ ଧାଇଁଥାଏ। ଏବେ ଅବସର ଗ୍ରହଣ ଦିବସରେ ହିଁ ପେନ୍ସନ୍ ଦିଆଯାଇପାରୁଛି। ଖୋର୍ଦ୍ଧା ବ୍ଲକ ଶିକ୍ଷା ପ୍ରଶାସନ ଏହି ପଦକ୍ଷେପ ନେଇ କାର୍ଯ୍ୟକୁ ସଫଳ ରୂପାୟନ ଦେଇଛି। ଖୋର୍ଦ୍ଧା ବ୍ଲକର ଯେଉଁ ଶିକ୍ଷା ପ୍ରଶାସନ ଅଛି, ସେଇ ପଦକ୍ଷେପ ନେଇ କାର୍ଯ୍ୟକୁ ସଫଳ ରୂପାୟନ ଦେଇଛନ୍ତି, ଯେଉଁଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ରାଉତଙ୍କ ସମୁଚିତ ପଦକ୍ଷେପ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା, କର୍ମ କ୍ଷେତ୍ର ଯୋଗୁଁ କ୍ରମାନ୍ୱୟରେ ମଙ୍ଗଳବାର ଖୋର୍ଦ୍ଧା ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ କାର୍ଯ୍ୟ ଦିବସ ଅନ୍ତିମ ଦିନରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପାଇପାରିଛନ୍ତି। ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ ଭୂୟସୀ ପ୍ରଶଂସା ସହିତ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ଲାଗି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ପଦକ୍ଷେପ ଯୋଗୁଁ ସମସ୍ତ ଶିକ୍ଷକ କର୍ମଚାରୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଆଜି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ାର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସ୍ୱାଇଁଙ୍କୁ ଅନ୍ତିମ ପେନ୍ସନ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମିତ୍ତ ସମସ୍ତ ପ୍ରକାର ସହଯୋଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, AG office, control of account କାର୍ଯ୍ୟାଳୟ ପ୍ରମୁଖ ସହଯୋଗର ହାତ ବଢ଼ାଇବା ସହିତ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଯେଉଁ ସରକାରଙ୍କର ଯେଉଁ ଶିକ୍ଷା ବିଭାଗ ହୁଅନ୍ତୁ, ଯେଉଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହୁଅନ୍ତୁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଏଜି ଅଫିସ୍ ହେଉ, ତ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟ ହେଉ, ସମସ୍ତେ ଯେଉଁ ସହଯୋଗର ହାତ ବଢ଼ାଇଲେ, ଯାହାଦ୍ୱାରା କି ଜଣେ ଶିକ୍ଷକ କର୍ମଚାରୀଙ୍କୁ ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରାଯାଇପାରିଲା। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା ସହ ଗୋଷ୍ଠୀ ଯେଉଁ ଶିକ୍ଷା ଅଧିକାରୀ ସନ୍ଧ୍ୟାବତୀ ଲେଙ୍କା, କନିଷ୍ଠ ସହାୟକ ପ୍ରଦୀପ କୁମାର ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଯୁଧିଷ୍ଠିର ସାହୁ, ଅମିୟ କୁମାର ପଣ୍ଡା, ରେବତୀ ପଣ୍ଡା, ନବୀନାରାୟଣ ପଣ୍ଡା, ରବୀନ୍ଦ୍ର ପ୍ରଧାନ, ଧ୍ରୁବଚରଣ ରଣା, ହିସାବ ରକ୍ଷକ ସୁରଭି ପାଣିଗ୍ରାହୀ, ସୋନାଲି ନାୟକ, ବୃନ୍ଦାନନ୍ଦ ସାହୁ, ପବିତ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତରଫରୁ ସତ୍ୟବ୍ରତ ଚମ୍ପତିରାୟ, ଦିବ୍ୟ ସିଂ ସୁବୁଦ୍ଧି, ଜ୍ୟୋତିର୍ମୟୀ ନାୟକ, ରଶ୍ମି ଦାସ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ମାଧବ ଚନ୍ଦ୍ର ରାଣା, ବିଜୟଲକ୍ଷ୍ମୀ ପାଣି, ମଧୁସୂଦନ ଦାସ ପ୍ରମୁଖ ବ୍ଲକ ଶିକ୍ଷା ପ୍ରଶାସନ ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆମେ କହିପାରିବା ଯେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ପେନ୍ସନ୍ ଗଣ୍ଡାକ ପାଇଁ ବାରମ୍ବାର ଆଉ ଅଫିସ ଦୌଡ଼ିବାକୁ ପଡ଼ିବନି, ଯାହାଦ୍ୱାରା କି ତାଙ୍କୁ ସମୁଚିତ ଠିକ୍ ସମୟରେ ପେନ୍ସନ୍ ପ୍ରଦାନ କରାଯାଇପାରିଲା। କାରଣ ପେନ୍ସନ୍ ହେଉଛି ତାଙ୍କର ଅବସର ପରେ ସମ୍ବଳ, ଯାହାକୁ ନେଇ ସେ ବାକିତକ ଜୀବନ ସୁଖରେ ଶାନ୍ତିରେ କଟାଇ ପାରିବେ। ଆମେ କହିପାରିବା ଯେଉଁ ଆଗାମୀ ଦିନରେ ମଧ୍ୟ ଅନ୍ୟ ଯେଉଁ ବ୍ଲକ ଶିକ୍ଷା ପ୍ରଶାସନ ଅଛି, ସେମାନେ ମଧ୍ୟ ସେମାନଙ୍କର ଯେଉଁ ଅଧୀନରେ ଥିବା ଯେଉଁ ଶିକ୍ଷକ କର୍ମଚାରୀ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଏଇଭଳି ଅଭିନବ ପଦକ୍ଷେପ ଗ୍ରହଣ କରିବେ, ଯାହାଦ୍ୱାରା କି ସେମାନଙ୍କୁ ଯେଉଁ ପେନ୍ସନ୍ ପ୍ରଦାନ, ସେମାନଙ୍କର ଅବସର ଦିନ ହିଁ ପେନ୍ସନ୍ ପ୍ରଦାନ କରାଯାଇପାରିବ। ସେମାନେ ଆଉ ବାରମ୍ବାର 60 ବର୍ଷ ଯେତେବେଳେ ଅବସର ନିଅନ୍ତି, ବାରମ୍ବାର ସେଇ ବୟସରେ ଏ ଅଫିସ ସେ ଅଫିସ ଆଉ ଧାଇଁବାକୁ ପଡ଼ିବନି, ଯାହାଦ୍ୱାରା କି ତାଙ୍କୁ ଅବସର ଦିନ ହିଁ ପେନ୍ସନ୍ ପ୍ରଦାନ କରାଯାଇପାରିବ। ସେମାନେ ତାଙ୍କର ପେନ୍ସନ୍ ଗଣ୍ଡାକ ପାଇପାରିବେ। ତ ଏହିପରି ଦେଖିବାକୁ ଗଲେ ଏହା ବ୍ଲକ ପ୍ରଶାସନ ତରଫରୁ, ଆମର ଯେଉଁ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ସମସ୍ତ ଯେଉଁ କର୍ମଚାରୀ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ସଂଘ ପକ୍ଷରୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଆଗକୁ ଏହିପରି କାର୍ଯ୍ୟ ଚାଲୁ ରଖିବା ପାଇଁ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଆଗକୁ ଏଇଭଳି ଯେଉଁ ଶିକ୍ଷକ ଅବସର ନେବେ, ସେମାନଙ୍କ ପାଇଁ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରଖାଯିବ। ତା ସହିତ ଅନ୍ୟ ଯେଉଁ ବ୍ଲକ ପ୍ରଶାସନ ଅଛନ୍ତି, ବ୍ଲକ ଶିକ୍ଷା ପ୍ରଶାସନ ଅଛନ୍ତି ଏବଂ ଜିଲ୍ଲା ଶିକ୍ଷା ପ୍ରଶାସନ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟଟି କରିଛି, ତାଙ୍କଠାରୁ ମଧ୍ୟ ଏଇଭଳି କାର୍ଯ୍ୟ ଆଶା କରାଯାଏ, ଯାହାଦ୍ୱାରା କି ଅନ୍ୟ ଯେଉଁ ଶିକ୍ଷକ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅବସର ଦିନ ତାଙ୍କ ଏଠି ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି ଯେଉଁ ଅର୍ଡ଼ରଟି, ଅର୍ଡ଼ର ନମ୍ବର, ଲେଟର ନମ୍ବର 7644 ଅଛି। ଏଠି 29 ତାରିଖ, 29/4/2024ରେ ଅର୍ଡ଼ର ଅଛି। ଏଠି ଦିଆହେଇଛି all the headmaster, headmistress, new aided ଯେଉଁ ହାଇସ୍କୁଲ ଆଣ୍ଡ ମାଦ୍ରାସାସ୍ ଅଛି, ସେମାନଙ୍କ ପାଇଁ ଅର୍ଡ଼ରଟି ଅଛି, ଯେଉଁଠି ଲେଖା ହେଇଛି submission proposal for fixation of pay under ORSP rule 2017। ତାହେଲେ 2017 ଯେଉଁ ସେଭେନ୍ଥ ପେ କମିଶନ ଅନୁସାରେ, ସେଭେନ୍ଥ ପେ କମିଶନ ଅନୁସାରେ ଯେଉଁ ଦରମା ପାଇଁ ସେମାନଙ୍କ ପାଇଁ ଗୋଟେ ଅର୍ଡ଼ର ଆସିଛି। ସେ ଅର୍ଡ଼ର ବିଷୟରେ ଆସନ୍ତୁ ପୁରା ଆଲୋଚନା କରିବା। ଏଠି ଦେଖନ୍ତୁ, ଲେଖା ହେଇଛି ଅର୍ଡ଼ର ନମ୍ବର ଯେଉଁ ଅଛି 5265, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁଟା ହେଇଥିଲା 11/3/2024ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କମ୍ୟୁନିକେଟେଡ଼ ଯେଉଁ ଭାଇଡ୍ ଲେଟର ନମ୍ବର 7020 13/3/2024ରେ ହେଇଥିଲା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଓଡ଼ିଶା ତରଫରୁ। ଏଠି ଲେଖା ହେଇଛି, "Sir and madam, it is to inform you that the government have been pleased to issue order to fix the pay of the employee under ORSP rule 2070." ତ ଯେଉଁ ଗଭର୍ଣ୍ଣମେଣ୍ଟ, ସରକାର କ'ଣ କରିଛନ୍ତି, ରାଜି ହେଇଛନ୍ତି, ଯେଉଁଥିରେ ଅଫିସ ଅର୍ଡ଼ର ଗୋଟେ କରିଛନ୍ତି, ଅର୍ଡ଼ର ଇସ୍ୟୁ କରିଛନ୍ତି, ଯେଉଁଥିରେ କି ପେ ଫିକ୍ସେସନ୍ କରିବା ପାଇଁ ଯେଉଁ ଏମ୍ପ୍ଲୟି ମାନଙ୍କର ଯେଉଁ ସେଭେନ୍ ପେ କମିଶନ ଅନୁସାରେ ସେଟାକୁ ଗୋଟେ ଚିଠି ହେଇଥିଲା। As per Odisha Education Payment of Grant in Aid to the High School, Upper Primary School, Sanskrit Tol and Madrasas Amendment Order, ଯେଉଁ 2024ରେ ଗୋଟେ ଆମେଣ୍ଡମେଣ୍ଟ ଅର୍ଡ଼ର ହେଇଥିଲା, ଯେଉଁଥିରେ କି ନ୍ୟୁ ଏଡେଡ୍ ହାଇସ୍କୁଲ ଯେଉଁ ଅଛି, those who are receiving 100% grant in aid ଯେଉଁଥିରେ ପାଉଛନ୍ତି 31/12/2023 ସୁଦ୍ଧା, ସେମାନଙ୍କ ପାଇଁ ଏଇ ଅର୍ଡ଼ରଟି applicable. Hence, you are requested to submit the proposal in respect of the concerned employee of your school along with the following document by 7/5/2024 positively for the above propose. ତାହେଲେ ଏଠି କୁହାହେଇଛି ଗୋଟେ ପ୍ରପୋଜାଲ ସବମିଟ୍ କରିବା ପାଇଁ ଯେଉଁ କନସର୍ନ ଏମ୍ପ୍ଲୟି ମାନଙ୍କର ଅଛି ହାଇସ୍କୁଲ ମାନଙ୍କରେ, ତ କେବେ ସୁଦ୍ଧା ନା 7/5/2024 ସୁଦ୍ଧା ପଜିଟିଭଲି ସେଣ୍ଡ କରିବା ପାଇଁ କୁହାହେଇଛି। ତ କ'ଣ କ'ଣ ନା ପ୍ରଥମ କ'ଣ ଡକୁମେଣ୍ଟ ନା copy of MC approval order, copy of MC resolution to that effect, copy of employee post approval order, copy of higher scale of pay allowed if any, copy of new GIA fixation order as on 1/1/2018 ସୁଦ୍ଧା ଯେଉଁ ଅର୍ଡ଼ରଟି ହେଇଥିବ, ତା ସହିତ ଅପଡେଟେଡ୍ ଅରିଜିନାଲ ସର୍ଭିସ୍ ବୁକ୍ ଗୋଟେ ଦରକାର, ତା ସହିତ copy of 100% approval order। ଏତିକି ଅଫିସ୍ ଅର୍ଡ଼ର ଯେଉଁ ଅଫିସ୍ ଆପଣ ଦେବେ, ଡକୁମେଣ୍ଟ ଦେବେ, ସବମିଟ୍ କରିବେ। ଏଇ ଯେଉଁ 1ରୁ 7 ପର୍ଯ୍ୟନ୍ତ ଯେଉଁ ସିରିଏଲ୍ ନମ୍ବର ମୁଁ କହିଲି, ଏ ସମସ୍ତ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତ ଇଏ ନିହାତି ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ା ଅଛି, ସେଠି ଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଅର୍ଡ଼ର ମଧ୍ୟ ଅଛି। ଆଉ ଗୋଟେ ଅର୍ଡ଼ର ଅଛି, Directorate of Elementary Education, Odisha, Bhubaneswar ତରଫରୁ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁ ଅର୍ଡ଼ରରେ ଲେଖା ହେଇଛି 25/4/2024ରେ, ଲେଟର ନମ୍ବର ଥିଲା 1010387ରେ ଯେଉଁ ଲେଟର ନମ୍ବର। ତ letter number all the district education officer ଯେଉଁ କେନ୍ଦ୍ରାପଡ଼ା ଏଠି କୁହାଯାଇଛି। ଏଠି କ'ଣ କରାଯାଇଛି ନା submission of final gradation list of elementary teachers। ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ସବମିସନ୍ କରିବା ପାଇଁ ଗୋଟେ ଚିଠି ଥିଲା। ଏଠି ଲେଖା ହେଇଛି, in inviting a reference to your letter number 2034, ଯେଉଁ 2034, ଡେଟେଡ଼ ଯେଉଁ 23/2/2024ରେ ହେଇଥିଲା, on the subject noted above, so that the verification of proposal, it is found that the final gradation list submitted by you has not been prepared with respect to OEE rule ଯେଉଁ ଅଛି, ଓଡ଼ିଶା ଏଜୁକେସନ୍ ଯେଉଁ ସର୍ଭିସ୍ ରୁଲ୍ ଅନୁସାରେ 1997 and amendment rule 15 2019 ଅନୁସାରେ, RTE amendment act ଯେଉଁ 2017 ଅନୁସାରେ ସେଇଟା ପ୍ରିପେୟାର କରାଯାଇନି। ସେଥିପାଇଁ ଆଉ ଗୋଟେ ଅର୍ଡ଼ର ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ। ତ ଆଉ ଥରେ ସବମିଟ୍ କରେ। Hence you are requested to submit the proposal to the directorate after making necessary rectification to the above extent for approval at this end. ତାହେଲେ ସେଠି କୁହାହେଇଛି କି ରିକ୍ୱେଷ୍ଟ କରାହେଇଛି କି ରିସବମିଟ୍ କରିବା ପାଇଁ ଯେଉଁ ପ୍ରପୋଜାଲ, ଯେଉଁ ଫାଇନାଲ ଗ୍ରେଡେସନ୍ ଲିଷ୍ଟ ପାଇଁ, ଆଫ୍ଟର ମେକିଂ ନେସେସରି ରେକ୍ଟିଫିକେସନ୍। ଯେଉଁ ନେସେସରି ରେକ୍ଟିଫିକେସନ୍ ଦରକାର as per the rule ଅନୁସାରେ ଯେଉଁ ରେକ୍ଟିଫିକେସନ୍ ଦରକାର, ସେଇ ତାକୁ ପରିବର୍ତ୍ତନ କରି ଆଉ ଥରେ ସବମିଟ୍ କରିବା ପାଇଁ କୁହାଯାଇଛି for approval at this end, final approval ପାଇଁ। ଏଠି ଦେଖନ୍ତୁ, ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଯେଉଁ ଡାଇରେକ୍ଟରଙ୍କ ତରଫରୁ ଯେଉଁ ଚିଠିଟି ଆସିଥିଲା, ସେ ଚିଠିଟି ଆପଣ ଦେଖିଲେ। ତ ଏହା ନିଶ୍ଚୟ ଶିକ୍ଷକମାନଙ୍କ ପାଇଁ ଖୁସି ଖବର। ଯେଉଁ ଜିଆଇଏ, ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ସ୍କୁଲ ଗୁଡ଼ା ଅଛି, ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ସେମାନେ ସେଭେନ୍ ପେ କମିଶନ ଅନୁସାରେ, ORSP ଯେଉଁ ରୁଲ୍ସ 2070 ଅନୁସାରେ ଯେଉଁ ଦରମା ସେମାନେ ପାଇବେ। ତ ଆଜି ତ ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ।